ଅନୁଗୁଳରେ କ୍ରିକେଟ ଫ୍ୟାନ୍ ମାନେ ଉତ୍କଣ୍ଠାର ସହିତ ଅପେକ୍ଷା କରି ରହିଛନ୍ତି ଆସନ୍ତାକାଲିର ମ୍ୟାଚ୍କୁ। ଭାରତ ସପକ୍ଷରେ ଆସନ୍ତାକାଲି ମ୍ୟାଚ୍ ଯାଇପାରେ ବୋଲି ଅନୁଗୁଳର କ୍ରିକେଟ ଫ୍ୟାନ୍ ମାନେ କହିଛନ୍ତି। ଅନୁଗୁଳର କ୍ରିକେଟ ଫ୍ୟାନ୍ ମାନଙ୍କ ସହିତ ଅଧିକ ଆଲୋଚନା କରିଛନ୍ତି ଆମ ସିନିୟର ରିପୋର୍ଟର ମାନସ ରଞ୍ଜନ ମିଶ୍ର।
ସୁପର ସଣ୍ଡେରେ ହେବ ସୁପର ମୁକାବିଲା, ହାଇ ଭୋଲ୍ଟେଜ୍ ମ୍ୟାଚ୍ ହେବ। ଭାରତ ପାକିସ୍ତାନ ଭିତରେ କଡ଼ା ମୁକାବିଲା ଦେଖିବାକୁ ମିଳିବ। ଭାରତର ପାରମ୍ପରିକ ପ୍ରତିଦ୍ୱନ୍ଦ୍ୱୀ ହେଉଛି ପାକିସ୍ତାନ। ଭାରତ ପାକିସ୍ତାନ ମ୍ୟାଚ୍ ଦେଖିବାକୁ ଲୋକେ ବେଶ ଉତ୍କଣ୍ଠାର ସହ ଅପେକ୍ଷା କରି ରହିଥାନ୍ତି। ଆସନ୍ତାକାଲି ହାଇ ଭୋଲ୍ଟେଜ୍ ମ୍ୟାଚ୍କୁ ନେଇ ଅଧିକ ଆଲୋଚନା କରିବା। ଆମ ସହିତ ଅନୁଗୁଳର କିଛି କ୍ରିକେଟ ଫ୍ୟାନ୍ ଅଛନ୍ତି। ଆଜ୍ଞା, କେମିତି ଦେଖୁଛନ୍ତି ଆସନ୍ତାକାଲି ଯେଉଁ ସୁପର ସଣ୍ଡେରେ ଯେଉଁ ମ୍ୟାଚ୍ ହେବ, କେମିତି ଅନୁଭବ କରୁଛନ୍ତି ତାକୁ ନେଇକି?
ଯେହେତୁ ଆମେ ଫାଷ୍ଟ ମ୍ୟାଚ୍ଟା ଜିତିଛୁ ବାଂଲାଦେଶଠୁ, ତ ନିଶ୍ଚୟ ଭାବେ ଆମେ ଆଶା କରିବୁ ଯେ ଇଣ୍ଡିଆ ଜିତିବ। ବିରାଟ କୋହଲି ତାଙ୍କ ଫର୍ମଟା ଫେରି ପାଇବେ। ବୋଲିଂ ଡିପାର୍ଟମେଣ୍ଟ ଆମର ବି ଭଲ ଅଛି। ଯଦି ଆମେ ଫାଷ୍ଟ ବ୍ୟାଟିଂ ହେବ, ନୋ ଡାଉଟ୍ ଆମେ 300+ କରିଯିବୁ ଆଉ ତାଙ୍କୁ ଦବାବରେ ରଖିକି ଆମେ ଜିତିବା ପାଇଁ 100% ଆମେ ସେ ଚେଷ୍ଟା କରିବୁ ଇଣ୍ଡିଆ ଟିମ୍ ଜିତିବା ପାଇଁ।
ନିଶ୍ଚିତ ପକ୍ଷେ ଆପଣ କେମିତି ଦେଖୁଛନ୍ତି ଆସନ୍ତାକାଲିର ମ୍ୟାଚ୍କୁ ନେଇ? ଯେତେବେଳେ ଭାରତ ପାକିସ୍ତାନ ଭିତରେ ମ୍ୟାଚ୍ ଆସେ, ଭାରତୀୟଙ୍କ ଭିତରେ ଗୋଟେ ବେଶ ଉନ୍ମାଦନା ସୃଷ୍ଟି ହୋଇଥାଏ। ଆସନ୍ତାକାଲିର ମ୍ୟାଚ୍କୁ ଆପଣ କେମିତି ଅନୁଭବ କରନ୍ତି?
ଇଣ୍ଡିଆ ପାକିସ୍ତାନ ମ୍ୟାଚ୍ ତ ସବୁବେଳେ ସମସ୍ତେ ପୃଥିବୀ ଯାକର ଲୋକ ବୋଧହୁଏ ଦେଖିବା ପାଇଁ ଭଲ ପାଆନ୍ତି। ଆମେ ତ ଛାଡ଼ନ୍ତୁ, ନିହାତି ଭାବରେ ଭଲ ଲାଗିବ, ସମସ୍ତେ ଏନ୍ଜୟ କରିବେ। ଆଉ ଆମର କହିବାର ଅଛି କି ଯେମିତିକି ଆମର ବର୍ତ୍ତମାନ ସୁଦ୍ଧା ବି ବିରାଟ କୋହଲି, ଯିଏକି ମାନେ ଜଣେ ଗ୍ରେଟ୍ ପ୍ଲେୟାର, ସେ ବର୍ତ୍ତମାନ ପର୍ଯ୍ୟନ୍ତ ନାହାନ୍ତି ଫର୍ମରେ। ସେ କାଲି ଫର୍ମକୁ ଫେରିବାକୁ ପଡ଼ିବ ନିହାତି, ଆଉ ଫେରିବେ ମଧ୍ୟ। ଆଉ କାଲି ସିଏ ହିଁ ସ୍କୋର କରିବେ ଆଉ ଇଣ୍ଡିଆକୁ ନିହାତି ଜିତେଇବେ ଆଉ ଇଣ୍ଡିଆ ଜିତିବ।
ବିଶେଷ କରି ପାକିସ୍ତାନ ସେମିତି କିଛି କ୍ରିକେଟର ଅଛନ୍ତି ଯାହାକି ଭାରତକୁ ଚେଞ୍ଜ କରିପାରିବେ?
ହଁ, ପାକିସ୍ତାନର ଭଲ ଖେଳାଳି ଅଛନ୍ତି। ତାଙ୍କ ବୋଲର୍ସ ମାନେ ବହୁତ ବଢ଼ିଆ, ନୋ ଡାଉଟ୍। ତାଙ୍କର ପେସ୍ ବୋଲର୍ସ ମାନେ, ଆଉ ରହିଲା ତାଙ୍କର ବାବର ଆଜମ, ଯିଏକି ତାଙ୍କର ଭଲ ବ୍ୟାଟ୍ସମ୍ୟାନ୍ ଅଛନ୍ତି। ତାଙ୍କର ହିଟର ବି ବହୁତ ଅଛନ୍ତି, ମାନେ ହିଟିଂ ବି କରିପାରିବେ। ତେଣୁ କିନ୍ତୁ ଇଣ୍ଡିଆ ପ୍ଲସ୍ ରହିବ, ଯେହେତୁ ଇଣ୍ଡିଆର କମ୍ପାରେଟିଭଲି ଭଲ ପ୍ଲେୟାର୍ସ ଅଛନ୍ତି ଆଉ ନିହାତି ଭଲ ରହିବ।
ଇଣ୍ଡିଆର ଭଲ କମ୍ପାରେଟିଭଲି ପ୍ଲେୟାର ଅଛନ୍ତି। ଆସନ୍ତାକାଲିର ମ୍ୟାଚ୍ ସୁପର ସଣ୍ଡେରେ ଗୋଟେ ଛୁଟି ଦିନ, ତା ଭିତରେ ମ୍ୟାଚ୍କୁ ଏନ୍ଜୟ କରିବେ। ଗୋଟେ ଭାରତ ପାକିସ୍ତାନ ଭିତରେ ଗୋଟେ ମ୍ୟାଚ୍ ଆସିଲେ ଗୋଟେ ଭାରତୀୟଙ୍କ ଭିତରେ ଗୋଟେ ସ୍ପିରିଟ୍ ଆସେ ସିଧାସଳଖ ଭାବେ। କେମିତି ଅନୁଭବ କରନ୍ତି ତାକୁ ନେଇକି?
ନିହାତି ଭାବେ ଭାରତ ପାକିସ୍ତାନ ଯେକୌଣସି ଜିନିଷ ଆଜ୍ଞା, ଯେତେ ସ୍ପୋର୍ଟସ୍ ଅଛି, ସବୁ ସ୍ପୋର୍ଟସ୍ ଭିତରେ କ୍ରିକେଟଟା ହେଉଛି ପୁରା ହାଇ ଭୋଲ୍ଟେଜ୍ ମ୍ୟାଚ୍। ଏଟାକୁ ସାରା ୱାର୍ଲଡରେ ଲୋକ ଅନେଇକି ବସିଥାନ୍ତି। ସାରା ୱାର୍ଲଡରେ ଯେତେ ପ୍ରବାସୀ ଭାରତୀୟ, ଯେତେ ଭାରତୀୟ ଅଛନ୍ତି, ସମସ୍ତେ ଅନେଇକି ବସିଥାନ୍ତି ଇଣ୍ଡିଆ ପାକିସ୍ତାନ ମ୍ୟାଚ୍ କେବେ ହେବ। ଆଉ ବହୁତ ଦିନ ପରେ ଏଭଳି ଗୋଟେ ମ୍ୟାଚ୍ ଦେଖିବାକୁ ମିଳିବ ଇଣ୍ଡିଆ ପାକିସ୍ତାନ ଭିତରେ। ଆଉ ଇଣ୍ଡିଆର ସବୁ ବର୍ତ୍ତମାନ ଦେଖନ୍ତୁ, ଲାଷ୍ଟ ପର୍ଯ୍ୟନ୍ତ ଆମର ସମସ୍ତେ ଅଲରାଉଣ୍ଡର ରହିଗଲେ। ଆଉ ଏମିତି ସ୍ପେସିଫିକ୍ ବଲର କି ସ୍ପେସିଫିକ୍ ବ୍ୟାଟ୍ସମ୍ୟାନ୍ ସେମିତି ନାହାନ୍ତି, ପ୍ରାୟ ସମସ୍ତେ ଅଲରାଉଣ୍ଡର। ଆଉ ବିରାଟ କୋହଲିଙ୍କର ରେକର୍ଡ ପାକିସ୍ତାନ ଏଗେନଷ୍ଟରେ ବହୁତ ଭଲ ଅଛି। ଆଉ ପାକିସ୍ତାନର ବୋଲିଂ ଷ୍ଟ୍ରଙ୍ଗ, ସବୁ ଜାଗାରେ ସଦାବେଳେ ପାକିସ୍ତାନର ବୋଲିଂ ହିଁ ଷ୍ଟ୍ରଙ୍ଗ ଥାଏ। କିନ୍ତୁ ବର୍ତ୍ତମାନ ଇଣ୍ଡିଆର ଯାହା ବ୍ୟାଟିଂ ଯାହା ଅଛି, ନିହାତି ଭାବେ ପାକିସ୍ତାନକୁ ଧୂଳିସାତ କରିବେ।
ତାଙ୍କୁ ଯଦି ଫାଷ୍ଟ ବ୍ୟାଟିଂ କରିବେ, ତାହେଲେ ମୁଁ ଭାବୁଛି 250 ଭିତରେ ଅଟକେଇବେ। ଆଉ ଯଦି ଆମର ଫାଷ୍ଟ ବ୍ୟାଟିଂ କରୁ, ତାହେଲେ 350କୁ ଟାର୍ଗେଟ୍ ନେଇକରି କରିବାକୁ ପଡ଼ିବ। ତାପରେ ଆମର ସବୁ ଫର୍ମରେ ଅଛନ୍ତି। ଯେ ଗିଲ୍ ସୁନ୍ଦର ଖେଳ ଖେଳିଲେ, ଯେ ମାନେ ମ୍ୟାଚୁଅର୍ଡ଼ ଖେଳ ସେଦିନ ଖେଳିଲେ। ସେହିପରି ଯଦି ଦୁଇ ଜଣ ବି ଉପରେ ରହିବେ, କୋହଲି ତ ନିହାତି ଖେଳିବେ, କାରଣ ପାକିସ୍ତାନ ଏଗେନଷ୍ଟରେ ତାଙ୍କର ଭଲ ପରଫର୍ମାନ୍ସ ଅଛି ଆଗରୁ। ତେଣୁକରି ମୁଁ ଭାବୁଛି ଭଲ ସ୍କୋର ହେବ, ଭଲ ଭାବରେ ଜିତିବେ ଲମ୍ବା ଇଏରେ।
ଆସନ୍ତାକାଲିର ମ୍ୟାଚ୍ କାହା ସପକ୍ଷରେ ମ୍ୟାଚ୍ ଯିବ? ଯେତେବେଳେ ଭାରତର ପାରମ୍ପରିକ ପ୍ରତିଦ୍ୱନ୍ଦ୍ୱୀ ହେଉଛି ପାକିସ୍ତାନ, ତା ଭିତରେ ମ୍ୟାଚ୍ ହେଲେ ଆପଣ କେମିତି ଅନୁଭବ କରନ୍ତି?
ଯେହେତୁ ଏ ଚାମ୍ପିଅନ୍ସ ଟ୍ରଫିର ସବୁଠୁ ବଡ଼ ମ୍ୟାଚ୍ ହେବ ଭାରତ ପାକିସ୍ତାନ ମ୍ୟାଚ୍, ଯେହେତୁ ଭାରତର ପାରମ୍ପରିକ ପ୍ରତିଦ୍ୱନ୍ଦ୍ୱୀ ହେଉଛି ପାକିସ୍ତାନ, ତେଣୁ ବିଗତ ଦିନମାନଙ୍କରେ ଆପଣ ଦେଖନ୍ତୁ, ଯେତେବେଳେ ପାକିସ୍ତାନ ସହିତ ଭାରତର ଲଢ଼େଇ ହେଇଛି, ସେ ବିଶ୍ୱକପ୍ ହେଉ ବା ଅନ୍ୟ ଯେକୌଣସି ଫର୍ମାଟ୍ରେ ହେଉ, ସେତେବେଳେ ଭାରତର ପଲ୍ଲା ନିଶ୍ଚିନ୍ତ ଭାବରେ ଭାରି ରହିଛି।
କେମିତି ଅନୁଭବ କରନ୍ତି ଆସନ୍ତାକାଲିର ମ୍ୟାଚ୍କୁ ନେଇକି?
ମୁଁ ଭାବୁଛି ଯଦି ବିରାଟ କୋହଲି ରନ୍ ମାରିବ, ତାହେଲେ ଇଣ୍ଡିଆ ଟିକେ ଡେଞ୍ଜରରେ ଥିବ। ବଟ୍ ବିରାଟ କୋହଲିକୁ ଲାଷ୍ଟ ଟାଇମ୍ରେ ଟି20ରେ ବିରାଟ କୋହଲି ରନ୍ ମାରିନଥିଲା, ବୁମରା ଆମକୁ ବଞ୍ଚେଇଥିଲା। ଏଥର ବୁମରା ନାହିଁ, ତାହେଲେ ମୋତେ ଟିକେ ଡର ଲାଗୁଛି ବିରାଟ କୋହଲିର ଫର୍ମକୁ ନେଇ। ବଟ୍ ଆମ ପାଖରେ ଭଲ ପ୍ଲେୟର୍ସ ଅଛନ୍ତି, ତାହେଲେ ମୋତେ ଲାଗୁଛି କି ଇଣ୍ଡିଆ ହିଁ ଜିତିପାରେ।
ନିଶ୍ଚିତ ପକ୍ଷେ ଆଉ ମଧ୍ୟ କିଛି ଅଛନ୍ତି କୁନି କ୍ରିକେଟର। କାଲିର ମ୍ୟାଚ୍ କେମିତି ଏନ୍ଜୟ କରିବ ଘରେ ବସିକି?
ବହୁତ ଏନ୍ଜୟ କରିବୁ। ଯେମିତି ଆମେ ଫାର୍ଷ୍ଟ ମ୍ୟାଚ୍ରେ 300+ ମାରିଥିଲୁ, ଆମେ ଆଶା କରୁଛୁ କି ଚେସ୍ ମାଷ୍ଟର ବିରାଟ କୋହଲି ସେଞ୍ଚୁରୀ ମାରିବେ।
ଆସନ୍ତାକାଲିର ମ୍ୟାଚ୍ ବେଶ ଏକ୍ସାଇଟେଡ୍ ସହ ସମସ୍ତେ ଅପେକ୍ଷା କରି ରହିଛନ୍ତି। ଆଉ ଆସନ୍ତାକାଲିର ମ୍ୟାଚ୍କୁ ସମସ୍ତେ ଖୁବ୍ ଏନ୍ଜୟ କରିବେ, ଯେହେତୁ ସୁପର ସଣ୍ଡେରେ ହେବ ସୁପର ଫାଇଟ୍ ଏବଂ କାହା ପଲା ଭାରି ରହୁଛି ଏବଂ କାହା ସପକ୍ଷରେ ଯିବ ମ୍ୟାଚ୍, ତା ଆସନ୍ତାକାଲି ହିଁ ମ୍ୟାଚ୍ ହିଁ ନିର୍ଦ୍ଧାରଣ କରିବ। ଅନୁଗୁଳ ଭିଡ଼ିଓଗ୍ରାଫର ସୁବ୍ରଜିତ ସ୍ୱାଇଁଙ୍କ ସହ ମାନସ ରଞ୍ଜନ ମିଶ୍ରଙ୍କ ରିପୋର୍ଟ, କଳିଙ୍ଗ ଟିଭି।